ରାଜଧାନୀରେ ଆଜିଠୁ ବିଏମସିର ହାଉସ ହୋଲ୍ଡ ଡେଙ୍ଗୁ ଅଡିଟ୍ ଡ୍ରାଇଭ୍, ମାନେ ଯେଭଳି ଭାବେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କିଭଳି ଭାବେ ଏହାକୁ ଆୟତ୍ତ କରାଯିବ ସେଥିପାଇଁ ଏ ବଡ଼ ପଦକ୍ଷେପ ନିଆଯାଉଛି। ମଶା ଅନୁକୂଳ ପରିବେଶ ସୃଷ୍ଟି କରିଥିଲେ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବ ବିଏମସି। ବିଏମସିର ହାଉସ ହୋଲ୍ଡ ବଡ଼ ଏ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଉଛି। ମଶା ଅନୁକୂଳ ପରିବେଶ ସୃଷ୍ଟି କରିଥିଲେ ଫାଇନ୍ କାଟିବ ବିଏମସି। ତେଣୁ ସମସ୍ତେ ସତର୍କ ରହିବା ପାଇଁ ଏବଂ ସଚେତନ ରହିବା ଆବଶ୍ୟକ ଏଠି ପଡୁଛି। ଡେଙ୍ଗୁ ଦମନ ପାଇଁ 10ରୁ ଅଧିକ ଇଏ ଟିମ୍, ଫଗିଂ ଟିମ୍ ମଧ୍ୟ ପ୍ରସ୍ତୁତ। ନିୟମ ଉଲ୍ଲଂଘନ କରିଥିଲେ ଦେବାକୁ ପଡ଼ିବ ଫାଇନ୍। ତେଣୁ ପୋଲିସର ହେଲମେଟ୍ ଚେକିଂ ଭଳି ଆଜିଠୁ ବିଏମସି କରିବ ଡେଙ୍ଗୁ ଚେକିଂ। ଡେଙ୍ଗୁ ଦମନ ପାଇଁ 10ରୁ ଅଧିକ ଫଗିଂ ଟିମ୍ ମୁତୟନ କରାଯିବ। ସବୁ ୱାର୍ଡରେ ମଶା ତେଲ ପକାଯିବ। ରାଜଧାନୀବାସୀଙ୍କ ଫିଡବ୍ୟାକ୍ ନିଆଯାଉଛି। ନିୟମ ଉଲ୍ଲଂଘନ କରିଥିଲେ ଦେବାକୁ ପଡ଼ିବ ଫାଇନ୍। ଲକ୍ଷ୍ୟ ଅର୍ଥ ଆଦାୟ ନୁହେଁ, ଲୋକଙ୍କୁ ସଚେତନ କରିବା। ଡେଙ୍ଗୁ ଅଡିଟ୍ରେ ଧରାପଡ଼ିଲେ ଆବାସିକ ପାଇଁ 1000 ଓ ଅନୁଷ୍ଠାନ ପାଇଁ 5000 ଫାଇନ୍ ଆଦାୟ କରିବ ବିଏମସି।
ଏନଫୋର୍ସମେଣ୍ଟର ଫର୍ଷ୍ଟ ଷ୍ଟେପ୍ ଅଛି ସଚେତନତା, ଆୱେରନେସ୍। ତାପରେ ସେକେଣ୍ଡ ଷ୍ଟେପ୍ ଆସିବ ଫାଇନ୍। ତ ଡେଙ୍ଗୁ ପାଇଁ ବି ସେମିତି କି ପ୍ରଥମ ଏବେ ଯୋଉ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା ଆମେ ଆମର ଟିମ୍ ଯାଉଛି। ଏବେ ଆପଣ ଦେଖିବେ 1000ରୁ ଉର୍ଦ୍ଧ୍ୱ ଯୋଉ ଲାର୍ଭା ପଏଣ୍ଟ ଥିଲା ତ ତାକୁ ଡିଷ୍ଟ୍ରୟ କରାଯାଇଛି, ମୋର ଦ୍ୟାନ୍ 1000। ବଟ୍ ଏ ସୋର୍ସ ଯଦି ଦେଖିବେ ତ ଏ ସୋର୍ସ କିଛି ଡ୍ରେନ୍ ସାଇଡ୍ ୟା ଏଠି ମିଳିବ ନାହିଁ, ଇଏ ଘର ସାଇଡ୍ରେ ମିଳୁଛି, ଘର ପାଖରେ ମିଳୁଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ନିଜ ଘରର ଟିକେ ଇନ୍ସପେକ୍ସନ କରନ୍ତୁ। ଏବେ ବହୁତ ଶୀଘ୍ର ଆମର ଆଉର 10ଟା ଟିମ୍, ଫଗିଂ ଟିମ୍ ଏ ନେକ୍ସଟ ୱିକ୍ରେ ଆମର ଆଡ୍ ହେବା ପାଇଁ ଯାଉଛି। ଫଗିଂକୁ ଆଉର ଆମେ ସ୍ପିଡ୍ ଅପ୍ କରିବା ପାଇଁ ଯାଉଛୁ। ତାପରେ ସବୁ ୱାର୍ଡରେ ଅଏଲ ପକାଇବାର କାମ ଏବଂ ଫଗିଂର କାମ ପ୍ରପର ରୁଟ୍ ଚାର୍ଟ କରିକେ କର୍ପୋରେଟର ଏବଂ ତାଙ୍କ ଟିମ୍ ସମସ୍ତଙ୍କ ସାଙ୍ଗେ କଥା କରିକି ଆମେ ପ୍ଲାନ୍ କରିଛୁ। ତ ସିଟିଜେନ ଫିଡବ୍ୟାକକୁ ନେଇକି ବି ଆମେ କାମ କରିଛୁ, ବଟ୍ ସମସ୍ତଙ୍କ ଆଗକୁ ଆସିଲେ ଆମେ ୟାକୁ ରୋକିପାରିବା।
ଆଲୋକ ପ୍ରଧାନ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି, ଆଲୋକଙ୍କ ପାଖକୁ ଯିବା। ଆଲୋକ, ବର୍ତ୍ତମାନ କେମିତି ଚାଲିଛି ଯେଉଁ ଡ୍ରାଇଭ୍ ଆରମ୍ଭ କରାଯାଇଛି, ଡେଙ୍ଗୁ ଅଡିଟ୍ ଡ୍ରାଇଭ୍, ଏବଂ ଲୋକମାନଙ୍କୁ ସଚେତନ କରାଯିବ, ତା ସହିତ ଏଇ ଏବେ ବର୍ତ୍ତମାନ କେବଳ ଯେଉଁ ବଡ଼ ବଡ଼ ଡ୍ରେନ୍ ରହିଛି ସିଏ ବର୍ତ୍ତମାନ ତା ଉପରେ ନଜର ରଖାଯାଏ ନାହିଁ, ଘର ଆଖପାଖରେ ଯେଉଁମାନେ ଅପରିଷ୍କାର କରିକି ରଖିଛନ୍ତି ବା ପାଣି ଜମା ହେଇକି ରହିଛି, ଡ୍ରେନ୍ ତିଆରି କରିଛନ୍ତି, ନର୍ଦ୍ଦମା ତିଆରି କରିଛନ୍ତି, ତାକୁ ସଫା ରଖୁନାହାନ୍ତି, ସେମାନେ ବି ଏବେ ଆଉ ନିସ୍ତାର ପାଇବେ ନାହିଁ, ସେମାନେ ବି ଦାୟୀ ଡେଙ୍ଗୁଙ୍କର ବଢ଼ିବା ପାଇଁ। ତେଣୁ ଯେଉଁ ଅଡିଟ୍, ଯେଉଁ ଡ୍ରାଇଭ୍ କରାଯାଉଛି, ଇଏ ଏବେ କାହାକୁ ଛାଡ଼ ଦେବ ନାହିଁ। କେମିତି ଚାଲିଛି ଏ ଡ୍ରାଇଭ୍?
ଦେଖନ୍ତୁ, ଭୁବନେଶ୍ୱରରେ ଯେହେତୁ ଡେଙ୍ଗୁ ଉପରମୁହାଁ ରହିଛି, ପିକ୍ ଆଡ଼କୁ ଯାଉଛି ଏବଂ ହଟସ୍ପଟ୍ସ ବିଭିନ୍ନ ଅଞ୍ଚଳ ପାଲଟିଛି। କେବଳ ଡେଙ୍ଗୁ ଦମନ ପାଇଁ କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ଆମମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଲୋକମାନଙ୍କର ଦାୟିତ୍ୱ ରହିଛି, ସ୍ଥାନୀୟ ସାଧାରଣ ଲୋକଙ୍କର ଜନତାଙ୍କର ଦାୟିତ୍ୱ ରହିଛି। ଯେହେତୁ ଆଜିଠାରୁ ଭୁବନେଶ୍ୱରରେ ହାଉସ ହୋଲ୍ଡ ଡେଙ୍ଗୁ ଅଡିଟ୍ ଅଭିଯାନ ବିଏମସି ଆରମ୍ଭ କରିଛି, ଯେମିତି ପୋଲିସ ଫାଇନ୍ ଆଦାୟ କରେ ଯେବେଳେ ଫାଇନ୍ ଯେଉଁ ହେଲମେଟ୍ ପିନ୍ଧିନଥିବା ଲୋକଙ୍କ ପାଖରୁ, ଠିକ୍ ସେଭଳି ମଧ୍ୟ ଡେଙ୍ଗୁ ଅଡିଟ୍ରେ ଯେଉଁମାନେ ଧରା ପଡ଼ିବେ ତାଙ୍କ ପାଖରୁ ମଧ୍ୟ ଆଜି ବିଏମସି ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମେ ଅଛୁ ଭୁବନେଶ୍ୱର ଶହୀଦ ନଗରରେ। ଶହୀଦ ନଗରରେ ଆଜି ମଧ୍ୟ ଘର ଘର ଯେଉଁ ରହିଛି ଅଡିଟ୍ କରାଯାଉଛି ଏବଂ ବିଏମସିର ଟିମ୍ ମଧ୍ୟ ରହିଛନ୍ତି, ସାନିଟାରୀ ଇନ୍ସପେକ୍ଟରମାନେ ରହିଛନ୍ତି, ସ୍ୱଚ୍ଛ ସାଥୀମାନେ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ସାମିଲ ହୋଇଛନ୍ତି, ବିଏମସିର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ହର ଘର ଯେଉଁ ଆଜି ଅଭିଯାନ କରାଯାଇଛି ବିଏମସି ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଶହୀଦ ନଗର ଅଞ୍ଚଳରେ ଦେଖିବା ତାହେଲେ ଆମେ ଅଛୁ ଶହୀଦ ନଗରରେ ମଧ୍ୟ ଆଜି ତାର ଅଡିଟ୍ କରାଯାଉଛି, ହାଉସ ହୋଲ୍ଡ ଡେଙ୍ଗୁ ଅଡିଟ୍ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କ ଘରକୁ ଯାଇ, ଘର ଘରକୁ ଯାଇ ମଧ୍ୟ ସେମାନେ ସଚେତନ କରୁଛନ୍ତି, ଲୋକଙ୍କୁ ମଧ୍ୟ କରୁଛନ୍ତି। ଏକ ଘର ଦେଖିବା ବିଏମସିର ଯେଉଁ ଟିମ୍ ରହିଛନ୍ତି, ପୁରା ସ୍ୱଚ୍ଛ ସାଥୀ ଟିମ୍ ରହିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ହେଲ୍ଥ ଟିମ୍ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ଘର ମାଲିକମାନଙ୍କୁ ଯାଇ ସେମାନେ ମଧ୍ୟ ସଚେତନ କରୁଛନ୍ତି। ଦେଖିପାରୁଥିବେ ଭୁବନେଶ୍ୱର ଶହୀଦ ନଗର ଦୃଶ୍ୟ, ଯେଉଁ ସ୍ୱଚ୍ଛ ସାଥୀମାନେ ସାମିଲ ହୋଇଛନ୍ତି, ସ୍ୱଚ୍ଛ କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ଯେଉଁ ହର ଘର ଯେଉଁ ଡେଙ୍ଗୁ ପାଇଁ ସଚେତନ ପାଇଁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି, ସଚେତନ କରାଯାଉଛି ଏବଂ ଯେଉଁ ଡେଙ୍ଗୁ ଅଡିଟ୍ରେ ଯାହା ଧରା ପଡ଼ିବ କିମ୍ବା ଯେଉଁମାନେ ମଶା ଅନୁକୂଳ ପରିବେଶ ସୃଷ୍ଟି କରିଥିବେ ତାଙ୍କ ପାଖରୁ ମଧ୍ୟ ବିଏମସି ଆଜି ଫାଇନ୍ ଆଦାୟ କରିବ। ଏବଂ ଏହା କଥା ନୁହେଁ ଯେ ଯେଭଳି ଭାବେ ପୋଲିସ ଯେଭଳି ଭାବେ ଯେଉଁମାନେ ଅମାନିଆ ଥାନ୍ତି, ହେଲମେଟ୍ ପିନ୍ଧି ନଥାନ୍ତି, ତାଙ୍କ ପାଖରୁ ଯେଭଳି ଭାବେ ଫାଇନ୍ ଆଦାୟ କରିଥାଏ, ଠିକ୍ ସେଇଭଳି ବିଏମସି କମିଶନରଙ୍କ ସୂଚନା ଅନୁସାରେ ସେମାନେ ମଧ୍ୟ ଦେଖିପାରୁଥିବେ ଯେଉଁ ଅଛନ୍ତି ଘର ଘରକୁ ଯାଇ କେଉଁଠି ଫୁଲକୁଣ୍ଡ ରହିଛି, ଆଉ କେଉଁଠି ଅଳିଆ ରହିଛି କିମ୍ବା ପାଣି ଜମୁଛି, ତା ଉପରେ ମଧ୍ୟ ସେମାନେ ଦେଖି ଚେକିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଦେଖିପାରୁଥିବେ ଯେଉଁ ବିଏମସିର ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଟିକେ ଦେଖିବା ଯେ ବର୍ତ୍ତମାନ ଘରକୁ ଯାଇକି ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, କାହିଁକି ନା ସଚେତନତା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଶହୀଦ ନଗର କର୍ପୋରେଟର ଅଛନ୍ତି, ଆପଣଙ୍କ ଅଞ୍ଚଳରେ ଆଜି ବିଏମସି ଟିମ୍ ଆସିଛନ୍ତି, ଆପଣ ମଧ୍ୟ ସାମିଲ ହେଇଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଲୋକ ମାନିଲେ ହିଁ ଡେଙ୍ଗୁ ଆମେ କମେଇ ପାରିବା। କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି?
ଆଜ୍ଞା, ଡେଙ୍ଗୁ ମଶା ଏଡିସିରୁ ଯେଉଁ ହେଉଛି, ସେଟା ବହୁତ କମିଛି ଆଗ ବର୍ଷ ଅପେକ୍ଷା, କିନ୍ତୁ ଏ ବର୍ଷ ମଧ୍ୟ ହେଇଛି। ଗତକାଲି ସୁଦ୍ଧା ଆମ ସୈନ୍ୟରେ ପେସେଣ୍ଟ ଥିଲେ 54 ଜଣ ଏବଂ ଏଇଟା ଭାରି କଷ୍ଟଦାୟକ। ସେଥିପାଇଁ ଆମେ ବୁଲି ବୁଲି ଯେଉଁ ଆୱାରନେସ୍ କାମ ଚଲେଇଛୁ, ଆମକୁ ସହଯୋଗ ମିଳୁଛି, ସାହାଯ୍ୟ ସହଯୋଗ ମିଳୁଛି ବୋଲି ଯଦ୍ୱାରା କି ଆମେ ଆଜି ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବାର ସାହସ କରିପାରୁଛୁ। ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ଏମିତି ମଶା।
ଯୋଉ ଘର ଘରକୁ ଯାଇ ଯୋଉଠି ଘର ରହିଛି, ଫୁଲ କୁଣ୍ଡ ରହିଛି କିମ୍ବା ଯୋଉଠି ପାଣି ଜମି ରହିଛି, ତାକୁ ମଧ୍ୟ ସଚେତନ କରୁଛନ୍ତି। ସ୍ୱଚ୍ଛ ସାଥୀମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣମାନେ ମଧ୍ୟ ଆସି ଘରକୁ ଆସୁଛନ୍ତି, ବିଭିନ୍ନ ଜାଗା ଦେଖୁଛନ୍ତି, ହର ଘର ଘରକୁ ଯାଇ ସଚେତନ। କ'ଣ କ'ଣ ସବୁ ଆପଣଙ୍କର ଇନଷ୍ଟ୍ରକ୍ସନ ଆସିଛି, କ'ଣ କୁହାଯାଇଛି?
ଆମେ ତ ଯୋଉ ଘରମାନଙ୍କରେ ଭଙ୍ଗା କୁଣ୍ଡ, କୁଡ଼ିଆ, ଯୋଉ ପାଣି ବୋତଲ, ଡବା, ତା ଦେହରେ ଯୋଉ ଖୋଲା କରି ରଖିଦେଉଛନ୍ତି, ତା ଦେହରେ ବର୍ଷା ପାଣି ରହିକି 3-4 ଦିନ ସେଥିରେ ଡେଙ୍ଗୁ ଲାର୍ଭା ଛୁଆ ଦଉଛନ୍ତି। ସେ ଛୁଆ 3-4 ଦିନ ପରେ ମଶାର ରୂପ ନେଉଛି। ତାପରେ ସମସ୍ତଙ୍କୁ ସବୁ ଏରିଆରେ ବୁଲିକି ମଶା କାମୁଡୁଛନ୍ତି।
ମଶା କାମୁଡୁଛନ୍ତି, ମଶା ହଉଛନ୍ତି। ଭୁବନେଶ୍ୱର ଶହୀଦ ନଗର ଗୋଟେ ପସ୍ ଏରିଆ, ସମ୍ଭ୍ରାନ୍ତ ଅଞ୍ଚଳ ଏରିଆ। ସମ୍ଭ୍ରାନ୍ତ ଅଞ୍ଚଳରେ ବେଶୀ ମଶା ହଉଛନ୍ତି ଆପାର୍ଟମେଣ୍ଟ, କଲୋନୀ, କ୍ୱାର୍ଟର ଭିତରୁ। ତ ଆପଣମାନେ ସ୍ୱଚ୍ଛ ସାଥୀମାନଙ୍କ ଦାୟିତ୍ୱ କ'ଣ? ଆପଣମାନେ ମଧ୍ୟ ସଚେତନ କରି ଆସିଲେ, କ'ଣ କ'ଣ ସବୁ କରୁଛନ୍ତି?
ଆମେ ପୂର୍ବ ତ 2 ମାସ ହେଲାଣି ଆମେ ଲୋକମାନଙ୍କ ଘର ଘରକୁ ଯାଇକି ଲୋକମାନଙ୍କୁ ବୁଝଉଛୁ ଯେ ଆମର ଚାରିପଟ ପରିଷ୍କାର ରଖିବ। ଆମେ ନିଜେ ବି ଯୋଉ ଜାଗା ଦେଖୁଛୁ
ନିଶ୍ଚୟ ମଧ୍ୟ ପରିଷ୍କାର ଯେଉଁ ଅଞ୍ଚଳ କରିବେ ତା ମଧ୍ୟ ବାର୍ତ୍ତା ଦିଆଯାଉଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଜି ହାଉସ ହୋଲ୍ଡ ଡେଙ୍ଗୁ ଅଡିଟ୍
ବିଲକୁଲ, ଏବଂ ଏ ଆଶା ବିଏମସି ତରଫରୁ ରଖାଯାଉଛି କି ଲୋକମାନେ ସହଯୋଗ ବି କରିବେ, ତା ସହିତ ନିଜେ ସଚେତନ ହେବେ, କାହିଁକି ନା ପ୍ରତ୍ୟେକ ଘରକୁ ତ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଯଦି ସଚେତନ ହେବେ, ଡ୍ରାଏ ଡେ ପାଳନ କରାଯାଉଛି ଏକଥା ବି ସମସ୍ତେ ଜାଣିଛନ୍ତି। ତେଣୁ ନିଜ ଆଖପାଖର ଯେଉଁ ଅଞ୍ଚଳ ରହିଛି, କୌଣସି ଜାଗାରେ ଯଦି ପାଣି ଜମା ହୋଇ ରହିଛି, ତାହେଲେ ଇଏ ମଶା ପାଇଁ ଗୋଟେ ଅନୁକୂଳ ପରିବେଶ, ମଶା ସେଠାରୁ ସୃଷ୍ଟି ହେବେ। ତେଣୁ ସେଭଳି ଯଦି କେହି କୌଣସି ଜାଗାରେ ଦେଖିବା ପାଇଁ ମିଳୁଛି ବିଏମସିର ଏଇ ଟିମ୍କୁ, ତାହେଲେ ସେମାନେ ସେଠାରେ ସଚେତନ ବି କରିବେ, ଫାଇନ୍ ବି ଆଦାୟ କରିବେ। ଘର ହୋଇଥିଲେ 1000 ଟଙ୍କା ଏବଂ ଯଦି କୌଣସି ପ୍ରକାର ଅନୁଷ୍ଠାନ ରହିଛି ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। କିନ୍ତୁ ପ୍ରଥମ ଉଦ୍ଦେଶ୍ୟ ରହୁଛି ଯେ ଲୋକଙ୍କୁ ସଚେତନ କେମିତି କରାଯାଇପାରିବ। ଗୋଟେ ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଆସୁଛି। ନିଜ ଘର ଚାରିପଟକୁ ସଫା କରିବା ନିହାତି ଜରୁରୀ ବୋଲି ସେ କହୁଛନ୍ତି। ପେପର କପ୍, ପଇଡ଼, କାଚ ବୋତଲ ଏଣେତେଣେ ନ ଫୋପାଡ଼ିବା, ପାଣି ଜମିବା ପାଇଁ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ଯଦି ଡେଙ୍ଗୁ ଲକ୍ଷଣ ଅଛି, ଟେଷ୍ଟ କରାଇ ନେବା ଉଚିତ। ଯଦି ଡେଙ୍ଗୁ ହୋଇଛି ତେବେ ବାହାରକୁ ନ ଯାଇ ଘରେ ମଶାରୀ ଭିତରେ ରହିବା ପାଇଁ କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ଯଦି ଡେଙ୍ଗୁ ରୋଗୀ ଏହି ନିୟମ ମାନନ୍ତି ତେବେ ତୀବ୍ର ଗତିରେ ବ୍ୟାପୁଥିବା ଡେଙ୍ଗୁକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି।
ଏଇ ଟାଇମ୍ରେ outbreak, dengue outbreak, vector borne outbreak ଆଉ ଡେଙ୍ଗି, ଚିକେନଗୁନିଆ, ମ୍ୟାଲେରିଆ, ଆଉ ସେ ଏବେ ଆମକୁ ଟିକେ ସତର୍କତା ରହିବାକୁ ପଡ଼ିବ। ଆଉ କେମିତି ଯେତେବେଳେ ଆପଣ ଜ୍ୱର ହେବେ, ଜ୍ୱର ହେଲା ପରେ ଜ୍ୱର ବାହାରକୁ ଯିବା ଟିକେ ରେଷ୍ଟ୍ରିକ୍ସନ୍ କରିବାକୁ ହେବ, କାହିଁକିନା 4-5 ଦିନ ସେ ଡେଙ୍ଗି ଯେଉଁ ଭାଇରସ୍ ଥାଏ, ଆପଣ ଯଦି ଜ୍ୱର ହେଇଛି ଆଉ ଯଦି ବୁଲିବେ, ମଶା ତାହେଲେ କାମୁଡ଼ିଲେ ସେଇଟା ଆହୁରି ରେପିଡ଼ଲି ସ୍ପ୍ରେଡ଼ ହେବ। ସେଇଥିପାଇଁ ଘରେ ରହିଲେ ସେଇଟା ଭଲ। 2-4 ଦିନ ପରେ ଯେତେବେଳେ ଜ୍ୱର କମିଯିବ ସେତେବେଳେ ଆପଣ ବାହାରକୁ ଯିବେ, ସ୍ପ୍ରେଡ଼ଟା କମ୍ ହେବ, ଏପିଡେମିକ୍ କଣ୍ଟ୍ରୋଲ କରିହେବ।